ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ଆମମାନଙ୍କର ପୋଷଣ ଟ୍ରାକରରେ ଯେଉଁ 3 ବର୍ଷରୁ 6 ବର୍ଷ ଶିଶୁଙ୍କର, ସ୍କୁଲ ଗୋଇଂ ଶିଶୁମାନଙ୍କର ଆମମାନେ କ'ଣ କରିବା। ବର୍ତ୍ତମାନ ଆମମାନେ ସେଥିପାଇଁ ଗୋଟେ ଶିଖିବା ନିମନ୍ତେ ଆମମାନେ ପ୍ରଥମେ ପୋଷଣ ଟ୍ରାକରକୁ ଓପେନ୍ କରିବା। ଆମମାନଙ୍କର ପୋଷଣ ଟ୍ରାକର ଓପେନ୍ ହେଇଯାଇଛି। ତ ଆମମାନେ ଆମମାନଙ୍କର ଆଜି ଶିଖିବାର ଅଛି ଯେ ଆମମାନଙ୍କର ପୋଷଣ ଟ୍ରାକରରେ ସ୍କୁଲ ଗୋଇଂ ଶିଶୁମାନଙ୍କର, ଯେଉଁମାନେ 3 ବର୍ଷରୁ 6 ବର୍ଷ ଶିଶୁ, ସେମାନଙ୍କର ଆମମାନେ ପୋଷଣ ଟ୍ରାକରରେ ଡେଇଲି ଟ୍ରାକିଂରେ ଆମମାନେ କ'ଣ କରିବା ତା ଉପରେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମମାନେ ଡେଇଲି ଟ୍ରାକିଂରେ ଆମମାନେ ପ୍ରଥମେ ଶିଶୁମାନଙ୍କର ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ପକେଇଥାଉ। ତ ଏଇ ସମୟରେ ଆମମାନଙ୍କର ଯେତେବେଳେ ଆମମାନେ ଓପେନ୍ କରୁଛୁ, ଆମମାନଙ୍କର କିଛି ଶିଶୁଙ୍କର, ଯେଉଁ ଶିଶୁମାନଙ୍କର ଆମେ ସ୍କୁଲ ଗୋଇଂ ଆମମାନେ ଅପସନ୍ ଦେଇଛେ, ସେଇ ଶିଶୁମାନଙ୍କର ବର୍ତ୍ତମାନ ଆମମାନଙ୍କର ପ୍ରୋଫାଇଲ୍ ଅପଡେଟ୍ଟା ଆମମାନଙ୍କର ପୋଷଣ ଟ୍ରାକରରେ ନାହିଁ। କିନ୍ତୁ ଆମମାନେ ଯେଉଁ ଶିଶୁମାନଙ୍କର THR HCM ଅପସନ୍ରେ ଯାଇ ଆମମାନେ ନୋ କରିଛେ ବା ସ୍କୁଲ ଗୋଇଂ ଶିଶୁମାନଙ୍କର ଆମେ ମାର୍କିଂ କରିଛେ, ସେମାନଙ୍କର ଏଇଭଳି ଆମମାନଙ୍କର ମେସେଜ ଆସିବ। ଯେମିତି ଏଇ ଶିଶୁର ଯେମିତି "opted out for SNP", ଏଇଭଳି ଏକ ମେସେଜ ଆସିଛି। ତ ଏଇଠି ଆପଣମାନଙ୍କୁ କୋଶ୍ଚିନ୍ ଆସୁଛି ଯେ ଆମମାନେ ଏହି ବକ୍ସ ଗୁଡ଼ାକରେ ଆମମାନେ କ'ଣ କରିବୁ? ଯେଉଁ ଶିଶୁମାନଙ୍କର ନର୍ମାଲ ଅଛି, ଯେମିତିକି ଏଇ ଦୁଇଟା ଶିଶୁମାନଙ୍କର ଆମେ ଟିକ୍ ମାରିଛେ, ଯେମିତି ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ। କିନ୍ତୁ ଏଇ ଶିଶୁର ଆମେମାନେ କ'ଣ କରିବା, ତାହା ଆମମାନଙ୍କର ବର୍ତ୍ତମାନ କୋଶ୍ଚିନ୍ ମାର୍କ ଅଛି। ଦେଖନ୍ତୁ, ଏଇ ଶିଶୁର ଆମମାନେ କ'ଣ କରିବା, ତାହା ଆମମାନଙ୍କର କୋଶ୍ଚିନ୍ ମାର୍କ ଅଛି। ତ ମୁଁ କହିବାକୁ ଚାହୁଁଛି ଯେ ଏଇଠି ଯେଉଁ "opted out for SNP" ଅଛି, ଏହି ବକ୍ସଟାକୁ ଆମମାନେ ଛାଡ଼ିଦେବା। ଏଇ ବକ୍ସରେ ଆମମାନେ ଆଉ କିଛି ପକେଇବାନି, କାହିଁକି ନା ଏଇ ଶିଶୁ ସ୍କୁଲ ଗୋଇଂ ଷ୍ଟୁଡେଣ୍ଟ ଆଉ ତାକୁ ଆମେ ମର୍ଣ୍ଣିଂ ସ୍ନାକ୍ସ ଆମେ ଦେଇପାରିବାନି। ସେଥିପାଇଁ ଏଇଠି ଆମମାନଙ୍କର ଏଇ ବକ୍ସରେ ଆମମାନଙ୍କର କିଛି ଅପସନ୍ ନାହିଁ। କିନ୍ତୁ ଆଟେଣ୍ଡାନ୍ସରେ ଅଛି, କିନ୍ତୁ ଆଟେଣ୍ଡାନ୍ସରେ ମଧ୍ୟ ଆମମାନେ କିଛି ପକେଇବାନି। ଦେଖନ୍ତୁ, ଏଇଠି ମଧ୍ୟ ଆମମାନଙ୍କର ଗୋଟେ ଶିଶୁ ଅଛି, ଯିଏକି opted out for SNP। ତ ଆମମାନେ ଏଇଠି ଆମମାନେ ପକେଇନୁ ସେ, କିନ୍ତୁ ଏଇ ଶିଶୁମାନଙ୍କୁ ଆମମାନେ SNP ବା ଏଇ ମର୍ଣ୍ଣିଂ ସ୍ନାକ୍ସ ଆଉ ଆଟେଣ୍ଡାନ୍ସ ଆମମାନେ ମାର୍କ କରିଛୁ। ତ ଏଇଭଳି ଭାବରେ ଆପଣମାନେ ଏଇ ଶିଶୁମାନଙ୍କର, ଯେଉଁ ଶିଶୁମାନେ opted out for SNP, ଯେଉଁ ସ୍କୁଲ ଗୋଇଂ ଶିଶୁମାନଙ୍କର ଏଠି "opted out for SNP" ଏଇ ମେସେଜଟା ଆମମାନେ ଦେଖିବାକୁ ପାଉଛୁ। ତ ସେମାନଙ୍କର ଆଟେଣ୍ଡାନ୍ସ ଆମମାନେ ପକେଇବା ନାହିଁ ଆଉ ମର୍ଣ୍ଣିଂ ସ୍ନାକ୍ସରେ ତ ଆମମାନେ ପକେଇ ହିଁ ପାରିବା ନାହିଁ। ତ ଅନ୍ୟମାନଙ୍କର ଆମେ ଯେଉଁ ଶିଶୁମାନେ ସ୍କୁଲ ଗୋଇଂ ନାହାନ୍ତି, ପ୍ରି ସ୍କୁଲକୁ ଆସୁଛନ୍ତି, ସେମାନଙ୍କର ଆମମାନେ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ପକେଇବା। ଏଇଠି ଦେଖନ୍ତୁ, ଆମମାନେ ସବୁ ପକେଇ ସାରିଲା ପରେ ସବୁବେଳେ ଏଇଠି ମଧ୍ୟ ଆପଣମାନେ ଚେକ୍ କରିବେ ସବମିଟ୍ କରିବା ପୂର୍ବରୁ, ଏଇ ଦୁଇଟା ନମ୍ବରଟା ସେମ୍ ଅଛି କି ନାହିଁ। ଏଇଠି ଦେଖନ୍ତୁ, 61 ଆଉ 61, ଆଟେଣ୍ଡାନ୍ସରେ 61 ଆଉ ମର୍ଣ୍ଣିଂ ସ୍ନାକ୍ସରେ 61। ଏଇଭଳି ଭାବରେ ମଧ୍ୟ ଆପଣମାନେ କ୍ରସ୍ ଚେକ୍ କରିପାରିବେ ଆଉ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ଠିକ୍ ଭାବରେ ପକେଇ ପାରିବେ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ଆମେ ଯଦି THR ଦେଖିବା, THRରେ ଆପଣମାନେ ଦେଖନ୍ତୁ, ଏଇଠି ଯେତେ ଶିଶୁ ଆମମାନଙ୍କର ପ୍ରି ସ୍କୁଲକୁ ଆସୁଛନ୍ତି ବା ଯେତେ ଶିଶୁମାନଙ୍କର ଆମମାନଙ୍କର SNP opted out ହୋଇନାହିଁ, ଯେଉଁ ଶିଶୁମାନେ ସ୍କୁଲ ଯାଉନାହାନ୍ତି କିନ୍ତୁ ପ୍ରି ସ୍କୁଲକୁ ଆସୁଛନ୍ତି, ସେଇ ଶିଶୁମାନଙ୍କର ହିଁ ଲିଷ୍ଟ ଏଇଠି ଅଛି। ଆଉ ସେଇ ଶିଶୁମାନଙ୍କର ହିଁ ଆମମାନେ HCM ଆମେ ପକେଇ ପାରିବା। ଆଉ ଆମମାନେ ଯେଉଁ ମର୍ଣ୍ଣିଂ ସ୍ନାକ୍ସ ମଧ୍ୟ ଆମମାନେ ଏଇ ଶିଶୁମାନଙ୍କୁ ହିଁ ଦେଇପାରିବା। ଯେଉଁ ଶିଶୁମାନଙ୍କର SNP opted out ହେଇଛି, ସେଇ ଶିଶୁମାନଙ୍କୁ ଆମେ ଆଟେଣ୍ଡାନ୍ସରେ ବି ପକେଇବା ନାହିଁ କି ମର୍ଣ୍ଣିଂ ସ୍ନାକ୍ସରେ ମଧ୍ୟ ଆମମାନେ ପକେଇବା ନାହିଁ। ଏହା କରିବା ଦ୍ୱାରା ଆମମାନଙ୍କର ସମସ୍ତ ଡାଟା ଠିକ୍ଠାକ୍ ଆସିବ। ଯଦି ଆମମାନେ କେବଳ ଆମେ ଆଟେଣ୍ଡାନ୍ସରେ ଟିକ୍ ମାରିବା, ତାହେଲେ ଆମମାନଙ୍କର କୌଣସି ଡାଟା ଠିକ୍ରେ ଆମେ ଏଣ୍ଟ୍ରି କରିପାରିବା ନାହିଁ ଏବଂ ଆମମାନଙ୍କର ଭୁଲ ରିପୋର୍ଟଟା ଆମମାନଙ୍କର ଆସିବ। ଆଶା କରୁଛି ଆପଣମାନେ ବର୍ତ୍ତମାନ ଯେଉଁ opted out for SNP ଶିଶୁମାନଙ୍କୁ ଆପଣମାନେ ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସରେ କ'ଣ କରିବେ, ସେ ବିଷୟରେ ଜାଣିଯାଇଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏହି ଭିଡ଼ିଓଟିକୁ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।